ଆମେ ଯୁକ୍ତାକ୍ଷର ପଢ଼ିବା। ଏଗୁଡ଼ାକୁ ଯୁକ୍ତାକ୍ଷର କୁହାଯାଏ। ଏଇଟା ଯୁକ୍ତାକ୍ଷର, ଏଇଟା ଏଇଗୁଡ଼ାକୁ ଯୁକ୍ତାକ୍ଷର, ଏଇଟା ନୁହେଁ, ଏଇଟାକୁ ଯୁକ୍ତାକ୍ଷର କୁହାଯାଏ। ଯୁକ୍ତାକ୍ଷର କହିଲେ ଏଇଟା ଯୁକ୍ତ ଅଣ ଯୁକ୍ତ କ ଅଙ୍କ, ସେ ପାଇଁ ଏଇଟା ଯୋଡ଼ି ହେଇଛି, ସେ ପାଇଁ ଯୁକ୍ତାକ୍ଷର କୁହାଯାଏ। ଯୋଡ଼ିକିନା ଗୋଟେ ହେଇଛି, ଯୁକ୍ତ ଚିହ୍ନ ଥିବାରୁ ଯୁକ୍ତାକ୍ଷର କୁହାଯାଏ। ଚାଲ ପଢିବା, ବେଶୀ ଜାଣିବା ନାହିଁ, ପଢିଦେବା। ପଢିବା ଶିଖିଲା ପରେ ଅଧିକ ଜାଣିବ। ଏଇଟା ବେସିକ ପାଠ ନା। ଉଁ ଯୁକ୍ତ କ ଅଙ୍କ, ଉଁ ଯୁକ୍ତ ଖ ଅଙ୍ଖ, ଏଇଟା ଖ ଅଙ୍ଖ। ଉଁ ଯୁକ୍ତ ଗ ଅଙ୍ଗ, ଉଁ ଯୁକ୍ତ ଗ ଅଙ୍ଗ। ତମେ ଏଠି ଉଁ ଯୁକ୍ତ ଛ ଅଞ୍ଚ ଏମିତି ହେବ, ସେମିତି ବି ଲେଖିପାରିବ। ଚାଲ ପଢିବା ଏଇଟା। ପଙ୍ଖ, ଶଙ୍ଖ, ସଂଘ, ଜଙ୍ଘ, ଶଙ୍ଖା, ପଙ୍ଖା, ବଙ୍ଗା, ସଙ୍ଗ, ଅଙ୍କୁର, ଶୃଙ୍ଖଳା, ସଙ୍ଗୀତ, ନଙ୍ଗନ, ସଂକେତ, ଶଙ୍କୁଡ଼ି, ଅଙ୍କୁଳି, ଅଙ୍କୁଳି, ଜଙ୍ଘିଆ। ପଙ୍କଜ ଶଙ୍ଖ ବଜାଇଣ, ରଙ୍ଗେ ଲଙ୍ଗିଲା ଘର ବନ। ଏହା ଥିଲା ଏତିକି। ଆମେ ନେକ୍ସଟ ପେଜରେ କଣ ଦେଇଛି? ଏଇଟା 21 ନମ୍ବର ପେଜରେ ଅଛି, ଏଇଟା 22 ନମ୍ବର ପେଜରେ ଅଛି। ଏଟା କଣ କହିବେ? ନିୟ ଉଁ ସରିଲା ନିୟ, ନିୟ ଯୁକ୍ତ ଚ ଛ, ନିୟ ଯୁକ୍ତ ଛ ଛ, ନିୟ ଯୁକ୍ତ ଜ ଞ୍ଜ, ନିୟ ଯୁକ୍ତ ଜ ଞ୍ଜ। ମଞ୍ଚ, ବାଞ୍ଛା, ଗଞ୍ଜ, ପଞ୍ଜା, ଚଞ୍ଚଳ, ଲାଞ୍ଛନା, ପାଞ୍ଜି, ପାଞ୍ଜି, ବାନ୍ଥ, ବାଞ୍ଚ, କାଞ୍ଚନ, ସଞ୍ଚୟ, ପିଞ୍ଚ, ବାଞ୍ଛିବା, ଅଞ୍ଚଳି, ଅଞ୍ଜଳି, ପିଞ୍ଜରା, ଅଞ୍ଜ, କଞ୍ଜ, ଅଞ୍ଜଳି, ଜ ଜ ଏଇଟା। ତାପରେ କାଞ୍ଚନେ ବାଞ୍ଛା ନାହିଁ ମୋର, ମାଗଇ ପ୍ରଭୁ କୃପା ତୋର। ପାଞ୍ଜି ଉପରେ ଦୁହାତ ରଖ, କାଗଜ ଧରି ସଙ୍ଗୀତ ଲେଖ। ପାଞ୍ଚାଏ ଖଞ୍ଜ ବସି ବସି, କଥା କୁହନ୍ତି ହସି ହସି। ତାପରେ ଅଣଯୁକ୍ତ ଟ ଅଣ୍ଟ, ଅଣଯୁକ୍ତ ଟ ଅଣ୍ଡ, ଅଣ୍ଢ, ଏଇଟା ଅଣଯୁକ୍ତ ଡ ଅଣ୍ଢ, ଅଣଯୁକ୍ତ ଢ ଅଣ୍ଢ। ଗଣ୍ଠା, ଘଣ୍ଟା, କଣ୍ଠ, ମୁଣ୍ଢ, ଶୁଣ୍ଢ, କାଣ୍ଠି, ଗଣ୍ଠି, ବଣ୍ଢା, ମେଣ୍ଢା, କଣ୍ଟକ, ଆଣ୍ଠୁ, ବାଣ୍ଠଳା, ଷଣ୍ଢ, ଜୁଣ୍ଠିଆ, ଜୁଣ୍ଟିଆ, କୁଣ୍ଠିତ, ଗୁଣ୍ଠୁସ, ଗଣ୍ଠୁସ। ତାପରେ ଏଇଟା କଣ ଲେଖିଛି? ଘଣ୍ଟି ବଜାଇ ଠନ୍ ଠନ୍, ଘଣ୍ଟା ବାଜଇ ଢନ୍ ଢନ୍। ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ଦୁଃଖୀକୁ ଦାନ ଦେବା ପାଇଁ କୁଣ୍ଠିତ ନ ହୋଇବ କେହି। ଣ ନ ଯୁକ୍ତ ତ ନ୍ତ, ନ ଯୁକ୍ତ ଥ ଅନ୍ଥ, ନ ଯୁକ୍ତ ଦ ଅନ୍ଧ, ନ ଯୁକ୍ତ ଦ ଅନ୍ଧ। ମଝିରେ ଗାର ଥିବ ଧରେ। ଦାନ୍ତ, କନ୍ଥା, ମନ୍ଦ, ଅନ୍ଧ, ଚିନ୍ତା, ମନ୍ଥନ, ମନ୍ଦିର, ସନ୍ଧ୍ୟା, ସନ୍ତୋଷ, ରମନ୍ତ, ସନ୍ଦେହ, ବନ୍ଧୁକ। ଧନ୍ୟ ଯେ ସଦା ବାସ କରେ, ଦରିଦ୍ର ପିନ୍ଧେ ଛିଣ୍ଡା କନ୍ଥା। ଶାନ୍ତି ସନ୍ତୋଷ ଆନନ୍ଦରେ, ଅନ୍ଧକୁ ନ ଦିଶଇ ପନ୍ଥା। ତାପରେ ନେକ୍ସଟ କଣ ଦେଇଛି? ମ ଯୁକ୍ତ ପ ମମ୍ପ ଅମ୍ପ, ମ ଯୁକ୍ତ ଫ ଅମ୍ଫ, ମ ଯୁକ୍ତ ବ ଅମ୍ବ, ମ ଯୁକ୍ତ ଭ ଅମ୍ଭ, କମ୍ପ, ଲମ୍ପ, ଆମ୍ଭ, ରମ୍ଭା, କମ୍ପନ, ପିମ୍ପୁଡ଼ି, ଗୁମ୍ଫା, ବାମ୍ଫି, କୁମ୍ଭ, ସମ୍ବାଦ, କୁମ୍ଭ, କୁମ୍ଭୀର। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ବାମ୍ଫିର ଜଳ ସୁଶୀତଳ, ସୁବାସ ଆରମ୍ଭର ମୁକୁଳ। କୁମ୍ଭୀର ବଡ଼ ଭୟଙ୍କର, ନାଶଇ କେତେ ନାରୀ ନର। ନାଶଇ କେତେ ନାରୀ ନର। ତାପରେ କରେ ଦେଇଛି କ ଯୁକ୍ତ କ କ, ଖ ଯୁକ୍ତ ଟ ଟ, କ ଯୁକ୍ତ ତ ତ, କ ଯୁକ୍ତ ସ କ୍ଷ, କ ଯୁକ୍ତ ସ ସ, ଗ ଯୁକ୍ତ ଗ ଦ, ଗ ଯୁକ୍ତ ଦ ଧ, ଗ ଯୁକ୍ତ ଦ ଧ। ଗ ଗ ଏଟା ଲାଗିଯିବ ପାଟି ଟିକେ। ଚିକଣ, ଆକ୍ଟ, ରକ୍ତ, ପକ୍ଷ, ବାକ୍ସ, ଗଗୁଳ ଗଗୁଳ, ବାଦ୍ୱାନ ବାଦ୍ୱାନ, ଦୁଗ୍ଧ, ଦିଖାର ଧିକାର, ଟ୍ରାକ୍ଟର, ଶକ୍ତି, ଦକ୍ଷିଣ, ନକ୍ସା। ଏଇଟା କଣ ଲାଗିଛି? ଗୁଗୁଲା ଗୁଗୁଲ ଗୁଗୁଳ ଗୁଗଲ। ଗୁଗଲ ଦେଖିଛ? ବାଦବେଇ, ମୁଗ୍ଧ, କୁକୁଟ, କଲେକ୍ଟର, ବିଭକ୍ତ, ପରୀକ୍ଷା, ରିକ୍ସା। ତାପରେ ବାଗଦା ବାଗଦତ୍ତା, ସ୍ନିଗ୍ଧ ସ୍ନିଗ୍ଧ। ତାପରେ ଦେଇଛି କୁକୁଟ ମୁଣ୍ଡେ କୁକୁଟ ମୁଣ୍ଡେ ଅଛି ଚୂଳ, ମାଟି ଭିତରେ ବୃକ୍ଷ ମୂଳ। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧପାନ କଲେ ବଢ଼ଇ ଶକ୍ତି ବଢ଼ଇ ଶକ୍ତି। ଚ ଯୁକ୍ତ ଛ ଚ, ଉଚ୍ଚ, ସ୍ୱଚ୍ଛା, ସଚିନ୍ତା। ଚ ଯୁକ୍ତ ଛ ଛ, ଗୁଚ୍ଛ, ଆଚ୍ଛା, କଚ୍ଛପ। ଚ ଯୁକ୍ତ ଜ୍ଞ ଜ୍ଞ, ଯାଞ୍ଚ ଯାଞ୍ଚା। ଜ ଯୁକ୍ତ ଝ ଜ, ଖଜଳ, ଲଜ୍ଜା, ସଜନ। ଜ ଯୁକ୍ତ ଝ ଝ, କୁଝଟି କୁଜଟିକା। ଜ ଯୁକ୍ତ ଞ ଜ, ଅଜ୍ଞ, ଯଜ୍ଞ, ଆଜ୍ଞା, ବିଜ୍ଞାନ। ଜ୍ଞାନୀ ସଜ୍ଜନ ସଙ୍ଗ ଧରି, ମନ ନିର୍ମଳ ସ୍ୱଚ୍ଛ କରି, ପ୍ରଭୁଙ୍କ ନାମ ଉଦ୍ଧାରଣ କର ହେ ନର ନାରୀଗଣ। ତାପରେ ନେକ୍ସଟ କଣ? ଟ ଯୁକ୍ତ ଟ ଟ, ପଟ, ଅଟ୍ଟହାସ, ଅଟ୍ଟାଳିକା। ଡ ଯୁକ୍ତ ଗ ଡ, ଖଡ୍ଗ, ଖଡ୍ଗୀ, ଖଡ୍ଗଧାରୀ ଖଡଗଧାରୀ। ତାପରେ ଖ ଯୁକ୍ତ ଢ ଯୁକ୍ତ ଡ, ଉଡ୍ଡୀନ, ଉଡ୍ଡୟନ, ଉଡ୍ଡୀୟମାନ। ଣ ଯୁକ୍ତ ଣ, ଊର୍ଣ୍ଣ, କ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ, ଭୀଷଣ। ତାପରେ ବିବିଧ ରଙ୍ଗର ପତାକା ମାନ ଅଟ୍ଟାଳିକା ଶିରେ ଉଡ୍ଡୀୟମାନ। ଖଡ୍ଗ ଅବା ଖଣ୍ଡା ଧରି ଚାଲେ ଖଣ୍ଡାଇତ। ଖଣ୍ଡ ଯୋଗୁ କଢି ଖଣ୍ଡ ଯୋଗୁ ଖଣ୍ଡି ବୋଲି ଗଣ୍ଠାର ବିଦିତ। ନେକ୍ସଟ ଦେଇଛି ତ ଯୁକ୍ତ କ ତ, ଉତ୍କଳ, ଚିତ୍କାର, ଉତ୍କଣ୍ଠା। ତ ଯୁକ୍ତ ତ ତ, ଉତ୍ତମ, ଉତ୍ଥାପ, ଉତ୍ତର। ତ ଯୁକ୍ତ ଥ ତ, ଉତ୍ଥାନ, ଉତ୍ସଥ, ଉତ୍ପାତ, ଉତ୍ଥାପନ। ତ ଯୁକ୍ତ ଫ ଉତ୍ଫଳ ଉତ୍ପନ୍ନ ବିତ୍ପାତ। ତ ଯୁକ୍ତ ସ ବତ୍ସ ବତ୍ସର ବତ୍ସର ସମ୍ବତ୍ସର। ଦ ଯୁକ୍ତ ଗ ଗ୍ଦ ମୁଗ୍ଧର ଉଦ୍ଧାର ଉଦ୍ଧାର। ଦ ଯୁକ୍ତ ଘ ଉଗ୍ଧ ଉଦ୍ଘାଟନ। ଦ ଯୁକ୍ତ ଦ ଉଗ୍ଧ ଉଦ୍ଦେଶ୍ୟ ଉଦ୍ଦେଶ୍ୟ ଉଦ୍ଦୀପନା ଉଦ୍ଦେଶ୍ୟ ଉଦ୍ଦେଶ୍ୟ ଉଦ୍ଦୀପନା। ଦ ଯୁକ୍ତ ଦ ଉଦ ଯୁଦ୍ଧ ବୁଦ୍ଧି ଉଦ୍ଧାର। ଦ ଯୁକ୍ତ ବ ଉଦ୍ବ ଉଦ୍ଦାହ ବୁଦ୍ଧ ବୁଚ୍ଛୁଦ। ଦ ଯୁକ୍ତ ବ ବ ଉଦ୍ଭବ ସ୍ୱଭାବ ଉଦ୍ଭୂତ ଅଦ୍ଭୁତ। ଦ ଯୁକ୍ତ ଜ୍ୟ ଦ ଉଦଗ। ତାପରେ ଉତ୍ତର ଦିଗେ ବୃକ୍ଷ ଢାଳେ ପେଛା ରାବିଳା ରାତ୍ରିକାଳେ ଆମ୍ଭ ଜନ୍ମଭୂମି ଉତ୍କଳ ଦେଶ ଉତ୍କଳ କୀରତି ଅଟେ ଅଶେଷ। ସର୍ବ ଉତ୍ପତ୍ତି ତୋତେ ହରି ରଖନ୍ତୁ ବଶ୍ୟ କୃପା କରି। ଅନନ୍ତ ଅଦ୍ଭୁତ ମହିମା କେ କେହି ପାରେ ତାର ସୀମା। ଉଦ୍ଯୋଗ କଲେ ସର୍ବସିଦ୍ଧି ତପସ୍ୟା କଲେ ଚିତ୍ତ ଶୁଦ୍ଧି ଚିତ୍ତ ଶୁଦ୍ଧି। ତାପରେ ଦେଇଛି ପ ଯୁକ୍ତ ତ ପ୍ତ ଗୁପ୍ତ ସପ୍ତମ। ପ ଯୁକ୍ତ ଫ ପ କଫା ପିପ୍ପଳି। ଫ ଯୁକ୍ତ ସ ସ୍ପ ବାଷ୍ପୀ ବିସ୍ପା। ଏଇଟା ହଉଛି ବିସ୍ପା ଅସ୍ପରା ଅପ୍ସରା ଅପ୍ସରା। ବ ଯୁକ୍ତ ଜ ବ୍ଜ ଅବ୍ଜ କୁବ୍ଜ। ବ ଯୁକ୍ତ ଦ ଶବ୍ଦ ଅବ୍ଦ। ବ ଯୁକ୍ତ ଧ ଲବ୍ଧ ଅରବ୍ଧ। ବ ଯୁକ୍ତ ବ ବ୍ଦ ତିବ୍ଦତ ତିବ୍ବତ ତିବ୍ବତ। ଅବ୍ଦ ଫୁଟିଛି ସରୋବରେ ଭେଳି ହସନ୍ତି ମଧୁକରେ। କହିବ ନାହିଁ ଗୁପ୍ତ କଥା ନ ଦିଅ ଲୋକେ ମନେ ବ୍ୟଥା। ପଡ଼ନ୍ତେ କର୍ଣ୍ଣେ ସେହି ଶବ୍ଦ ଆନନ୍ଦ ପ୍ରାଣେ ହେଲା ଲବ୍ଧ। ତାପରେ ଆଉ ଟିକେ ଅଛି, ସରିଯିବ। ମ ଯୁକ୍ତ ମ ଉମ୍ଦ ସମ୍ମାନ ସମ୍ମାନୀୟ। ମ ଯୁକ୍ତ ଳ ଯୁକ୍ତ କ ଗ୍ଳ ଶୁକ୍ଳ ବଲ୍ଲାଳ ବଳକଳ ବକଳ। ଲ ଯୁକ୍ତ କ କ୍ଲ ଉଲ୍କା ଉଲ୍କା। ଲ ଯୁକ୍ତ ଗ ଗ୍ଲ ପଗ୍ଲୁ ଫାଲ୍ଗୁନ। ଲ ଯୁକ୍ତ ଫ ଗଳ୍ପ ଗଳ୍ପାନ ସଂକଳ୍ପ। ଲ ଯୁକ୍ତ ଫ ଗୁଳ୍ଫ। ଲ ଯୁକ୍ତ ବ ପ୍ରଗୁଳ୍ଫ ପ୍ରଗୁଳ୍ଫ। ଲ ଯୁକ୍ତ ଳ ପଲ୍ଲବ ପଲ୍ଲଭ। ଚ ଯୁକ୍ତ ଛ ସ ଯୁକ୍ତ ଛ ନିଶ୍ଚୟ ନିଶ୍ଚିତ ପଶ୍ଚିମ। ଚ ଯୁକ୍ତ ଛ ଚିରଚ୍ଛେଦ ଚ ଚିରଚ୍ଛେଦ ଦୁଶ୍ଛେଦ ଦୁଚ୍ଛେଦ୍ୟ। ସ ଯୁକ୍ତ କ ସ୍କ ଶୁଷ୍କ ଦୁଷ୍କର ପରିଷ୍କାର। ତାପରେ ସ ଯୁକ୍ତ ଟ ଷ୍ଟ କଷ୍ଟ ଦୁଷ୍ଟ ସମଷ୍ଟି। ସ ଯୁକ୍ତ ଟ ଷଷ୍ଠ କଠିନ କନିଷ୍ଠ ନିଷ୍ଠୁର। ସ ଯୁକ୍ତ ଣ କୃଷ୍ଣ ବୈଷ୍ଣବ ସହିଷ୍ଣୁ ସହିଷ୍ଣୁ। ସ ଯୁକ୍ତ ଫ ସ୍ପ ପୁଷ୍ପ ନିଷ୍ପାତ ନିଷ୍ପୀଡ଼ନ ନିଷ୍ପୀଡ଼ନ। ତାପରେ ପ ଯୁକ୍ତ ସ ଯୁକ୍ତ ଫ ନିଷ୍ଫଳ ନିଃଶେଷନ। ସ ଯୁକ୍ତ କ ସ୍କ ତସ୍କର ପୁରସ୍କାର ନମସ୍କାର। ତ ଯୁକ୍ତ ଖ ସ୍ଖଳନ। ତ ଯୁକ୍ତ ସ ଯୁକ୍ତ ଥ ସ୍ତ ଅସ୍ତ ବିସ୍ତାର ଅଗସ୍ତି।
ସ ଯୁକ୍ତ ଥ ସ୍ଥଳ ସ୍ଥାନ ସ୍ଥାପନ। ସ ଯୁକ୍ତ ପ ସ୍ପ ସ୍ପର୍ଶ ପରସ୍ପର। ସ ଯୁକ୍ତ ଫ ସ୍ପ ସ୍ଫଟିକ ସ୍ଫୀତ ଆସ୍ଫାଳନ। ତାପରେ ଗୋଟେ ଛୋଟ ଇଏ ଅଛି। ଫାଲ୍ଗୁନ ମାସରେ ଦୋଳଯାତ୍ରା। ଆଗ କାଳରେ ଲୋକେ ବକଳ ପିନ୍ଧୁଥିଲେ। ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଅଛି। ସୂକ୍ଷ୍ମ କାଷ୍ଠ ଜାଳିବାକୁ ଭଲ। ଗୁରୁଜନମାନଙ୍କୁ ନମସ୍କାର କର। କେତେକ ବୃକ୍ଷ ପୁଷ୍ପବନ୍ତ କିନ୍ତୁ ନିଷ୍ଫଳ। ଜଳ ଗରମ। ଜଳ ଗରମ କଲେ ସେଥିରୁ ବାଷ୍ପ ବାହାରେ। ସ୍ଫଟିକ ସ୍ୱଚ୍ଛ ଅଟେ। ତାଙ୍କ ମୁଖ ନିସ୍ତେଜ ଦିଶୁଅଛି। ଦୟାଳୁ ଲୋକେ ଦୁଃଖୀମାନଙ୍କର କଷ୍ଟ ହରଣ କରନ୍ତି। ବେଙ୍ଗ ଅଳିତଳେ ବସିଅଛି। ବେଙ୍ଗ କୋଉଠି ଏଥିରେ? ବେଙ୍ଗ ଅଳି ତଳେ ବସିଅଛି। ବେଙ୍ଗ ନାହିଁ ଏଥିରେ। ତାପରେ ପିଲାମାନେ ଏଇଟା ପଢିବା ନା? ଏଇଟା ପଢିବା ନାହିଁ, ମୁଁ ଖାଲି ଶବ୍ଦ ପଢି ଦଉଛି। ବତ୍ରା ତୀକ୍ଷ୍ଣ ସୂକ୍ଷ୍ମ ଯକ୍ଷ୍ମ ଲକ୍ଷ୍ମୀ ଲକ୍ଷ୍ୟ ସାକ୍ଷ୍ୟ ବକ୍ଷା ପଣିକ୍ତି ଆକାଂକ୍ଷା ଉଜ୍ଜଳ ରୁଣ୍ଡ। ଏଇଟା ପଢିକି ବି କିଛି ଇଏ ନାହିଁ, ଦେଖିଦିଅ ତମେ ପଢିବ। ପୌଣ୍ଡ୍ର ଦଗ୍ଧ ବୃଦ୍ଧ ଜ୍ୟୋତ୍ସ୍ନା ମତ୍ସ୍ୟ। 16 ନମ୍ବର ପେଜରେ ଅଛି। ତାପରେ ଏଇଟା ପଢିଦେବି। ବୁଢ଼ିଆଣୀ ଜାଲ ବଡ଼ ସୂକ୍ଷ୍ମ, ମୂଷିକର ଦନ୍ତ ତୀକ୍ଷ୍ଣ। ଉଦ୍ୟୋଗୀ ପୁରୁଷକୁ ଲକ୍ଷ୍ମୀ ମିଳେ। ସେ ତୁମ୍ଭର ଶୁଭାକାଂକ୍ଷୀ ଅଟନ୍ତି। ଶରତକାଳରେ ଚନ୍ଦ୍ର ଅତିଶୟ ଉଜ୍ଜ୍ୱଳ ଦିଶେ। ତାହାଙ୍କର ମହତ୍ତ୍ୱ ବିଷୟ ଚିନ୍ତା କର। ଶୋକାର୍ତ୍ତ ଲୋକକୁ ସାନ୍ତ୍ୱନା ଦିଅ। ସୂକ୍ଷ୍ମ କର୍ଣ୍ଣ, ନାସା, ଜିହ୍ୱା, ତ୍ୱକ୍ ବା ଚର୍ମ ଏହି ପାଞ୍ଚ ଇନ୍ଦ୍ରିୟ ସନ୍ଧ୍ୟା ସମୟରେ, ପିଲାମାନେ ଟିକେ ସ୍ପିଡ ପଢିଦେଲି, ସନ୍ନ୍ୟାସୀ ଧ୍ୟାନ କରନ୍ତି। ପିତା କନ୍ୟା ସମ୍ପ୍ରଦାନ କଲେ। ସଂସ୍କୃତି ଶାସ୍ତ୍ରରେ ଚର୍ଚ୍ଚା କର ଯେ ସେ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ଆର୍ଦ୍ର ବସ୍ତ୍ର ପିନ୍ଧିବ ନାହିଁ। ତାଙ୍କ ପରି ସଜ୍ଜନ ଦୁର୍ବଳ। ଦକ୍ଷିଣ ପାର୍ଶ୍ୱରେ ପୀଡ଼ା ହୋଇଅଛି। ସର୍ବସୁଖର ମୂଳ ସ୍ୱାସ୍ଥ୍ୟ। ଅର୍ଦ୍ଧରାତ୍ରି ସମୟରେ ମୁଁ ଊର୍ଦ୍ଧ୍ୱକୁ ଅନାଇ ନକ୍ଷତ୍ରପୂର୍ଣ୍ଣ ସର୍ବସୁଖର ମୂଳ ସ୍ୱାସ୍ଥ୍ୟ ନକ୍ଷତ୍ରପୂର୍ଣ୍ଣ ଆକାଶକୁ ଦେଖିଲି। ଏଥିରୁ ଏଠି ଯାଇଥିଲି ନା। ସମୟକୁ ନିଷ୍ପ୍ରୟୋଜନ କାର୍ଯ୍ୟରେ ନଷ୍ଟ କରିବ ନାହିଁ। ତାପରେ ବିବିଧତା ପାଠ ପଢ଼ିବା। ମସ୍ତିଷ୍କ ଦେହରେ ଉତ୍ତମ ଅଙ୍ଗ। ପ୍ରତି ହସ୍ତରେ ପାଞ୍ଚଟି ଅଙ୍ଗୁଳି, ପ୍ରତି ପାଦରେ ପାଞ୍ଚ ଅଙ୍ଗୁଳି। ମନୁଷ୍ୟର ଦୁଇଟି ବାହୁ, ଦୁଇଟି ହସ୍ତ, ଦୁଇଟି ପାଦ, ଦୁଇଟି କର୍ଣ୍ଣ, ଦୁଇଟି ଓଷ୍ଠ ଅଛି। ନାସିକାରେ ଦୁଇଟି ରନ୍ଧ୍ର ଅଛି। ଉଦରରେ ପାକତନ୍ତ୍ର ଅଛି। ମସ୍ତକରୁ ପାଦ ପର୍ଯ୍ୟନ୍ତ ସମସ୍ତ ଦେହରେ ରକ୍ତ ପ୍ରବାହିତ ହେଉଅଛି। ପରମେଶ୍ୱର ତୁମକୁ ଏବଂ ଆଉ ସବୁ ଜୀବମାନଙ୍କୁ ସୃଷ୍ଟି କରିଅଛନ୍ତି। ସେ ତୁମକୁ ଦେଖିବା ପାଇଁ ଚକ୍ଷୁ, ଶୁଣିବା ପାଇଁ କର୍ଣ୍ଣ, ଶୁଙ୍ଘିବା ପାଇଁ ନାସିକା, ସ୍ୱାଦ ବାରିବା ପାଇଁ ଜିହ୍ୱା, କଥା କହିବା ପାଇଁ ମୁଖ, ପଦାର୍ଥମାନ ଧରିବା ପାଇଁ ହସ୍ତ, ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ପାଦ ଦେଇଅଛନ୍ତି। ସେ ଚନ୍ଦ୍ର, ସୂର୍ଯ୍ୟ ଓ ନକ୍ଷତ୍ର ଇତ୍ୟାଦି ସୃଷ୍ଟି କରିଅଛନ୍ତି। ଚନ୍ଦ୍ରର ଆଲୋକକୁ ଜ୍ୟୋତ୍ସ୍ନା ବୋଲାଯାଏ। ପୃଥିବୀ ସୂର୍ଯ୍ୟର ଚତୁର୍ଦିଗରେ ବର୍ଷକେ ଥରେ ବୁଲେ। Thank you. ଏତିକି ସରିଲା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଟପିକ୍ ନେଇ ଆସିବା।